ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ଶ୍ରୀକ୍ଷେତ୍ର ହେଲା ଶ୍ରୀହୀନ। ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ଉଜାଡ଼ିଦେଲା ଅନେକ ପରିବାରର ଘରଦ୍ୱାର। କିଏ ଖୋଲା ଆକାଶ ତଳେ ତ ଆଉ କିଏ ପଲିଥିନ୍ ତଳେ କାଟୁଛନ୍ତି ଦିନ। ଆଉ ଏହାର ପ୍ରଭାବରେ ପୁରୀ ଶ୍ରୀମନ୍ଦିରର ପତିତ ପାବନ ବାନା ଉଡ଼ିଯାଇଥିଲା ବେଳେ କୋଟି କୋଟି ଜନତାଙ୍କ ଭାବାବେଗରେ ଆସିଥିଲା ଦୁଃଖ। ଆଉ ଫନିର ପ୍ରଭାବରେ ଶ୍ରୀକ୍ଷେତ୍ର ହେଲା ଶ୍ରୀହୀନ। ସକାଳୁ ସକାଳୁ ପବନର ବେଗ ଏତେ ଅଧିକ ଥିଲା ଯେ ସମୁଦ୍ର ଲଙ୍ଘିଥିଲା କୂଳ। ଆଉ ଚାହୁଁ ଚାହୁଁ କେଇଟା ଘଣ୍ଟା ମଧ୍ୟରେ ସବୁକିଛି ହୋଇଗଲା ଛାରଖାର। କାହିଁ କେଉଁ କାଳରୁ ଶ୍ରୀମନ୍ଦିର ଭିତରେ ଥିବା ଗଳ୍ପବଟୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ବଡ଼ ଦେଉଳରେ ନିର୍ମାଣ ପାଇଁ ଲାଗିଥିବା ଲୁହା ରଡ଼୍ ଗୁଡ଼ିକ ଭାଙ୍ଗି ପଡ଼ିଥିଲା ପାର୍ଶ୍ୱ ମନ୍ଦିର ଉପରେ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡ ଏବଂ ପୁରୀ ସହର ସମ୍ପୂର୍ଣ୍ଣ ବାହ୍ୟଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ପୁରୀ ଅଧିବାସୀ କେବେ ହେଲେ ଏଭଳି ବାତ୍ୟାର ସମ୍ମୁଖୀନ କରିନଥିବା ବେଳେ ଏହି ଫନି ଭାଙ୍ଗିଦେଇଛି ମେରୁଦଣ୍ଡ। ଅନେକ କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ, ହୋର୍ଡିଂ, ଟେଲିଫୋନ୍ ଟାୱାର ଭାଙ୍ଗି ମାଟିରେ ମିଶିଯାଇଛି। ଆଉ ଏବେ ପୁରୀବାସୀ ରାତିର ଅନ୍ଧାରେ ଘର କେବଳ ମହମବତୀ ଲଗାଇ ଚଳୁଛନ୍ତି। ବହୁ ପୁରାତନ ଗଛ ପଡ଼ି ରହିଛି ରାସ୍ତା ଉପରେ। ଫଳରେ ଅନେକ ଗଳି ରାସ୍ତା ବନ୍ଦ ହୋଇଯାଇଛି। ବିଦ୍ୟୁତ ଓ ପାଣି ନଥିବାରୁ ଏହି ସମସ୍ୟା ଆହୁରି ଅଧିକ ବଳି ପଡ଼ିଛି। ବସ୍ତି ଅଞ୍ଚଳର ଲୋକମାନେ ଉପାସ ଭୋକରେ କାଟୁଛନ୍ତି ଦିନ। ମୃତ୍ୟୁ ସଂଖ୍ୟା ବଢ଼ି 43ରେ ପହଞ୍ଚିଛି। ଏହି ପ୍ରଳୟକାରୀ ବାତ୍ୟାର ତାଣ୍ଡବ ସବୁକିଛି କରିଦେଇଛି ଛାରଖାର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହେଲେ ଏଭଳି ବାତ୍ୟାର ତାଣ୍ଡବ କେବେ ବି ଭୁଲି ପାରିବେ ନାହିଁ ପୁରୀବାସୀ। Bureau report, Adarsh TV.